ଜନଗହଳି ହେଉଥିଲା ବହୁତ, ଆଉ ଜନଗହଳି ପ୍ରଶାସନ କ'ଣ କଲା, ଏ ଗହଳି ଦେଖିକି ମେନ୍ ରୋଡ଼କୁ ଆଣିଲା। ଡିଷ୍ଟାନ୍ସ ବସି ମାସ୍କ ପିନ୍ଧି ବ୍ୟବହାର କରି ବିଜନେସ୍ କରିବା ପାଇଁ, ବେପାର କରିବା ପ୍ରଶାସନ କହିଛନ୍ତି। ପ୍ରଶାସନ କଥା ମାନି ଏମାନେ ସବୁ ମାର୍କେଟ ମେନ୍ ରୋଡ଼କୁ ଆସିଛୁ। ବେପାର ହେବ ନ ହେବ ପଛର କଥା ସେଟା। ପ୍ରଶାସନ କଥା ମାନିକି ମେନ୍ ରୋଡ଼ ଆସିଛୁ, ଶାନ୍ତି ଶୃଙ୍ଖଳା କରୁଛୁ, ବେପାର କରିବା ବସି ଚେଷ୍ଟା କରୁଛୁ। ପ୍ରଶାସନ ସ୍ୱାଗତ ପାଇଁ ସମୟ ସବୁ ସମୟ ପାଇଁ ପ୍ରଶାସନ ସ୍ୱାଗତ। ପ୍ରଶାସନ କଥା ହିଁ ମାନି ଚଳିବୁ।
ବହୁତ ଭଲ ଚାଲିଛି ସାର୍, ମାସ୍କ ଫାସ୍କ ଲଗାଇକିନା ବହୁତ ଭଲ ଚାଲିଛି। ଗଲା ଥର ମଧ୍ୟ ଏମିତି ଚାଲିଥିଲା, ଆଉ ଏ ମଧ୍ୟ ବହୁତ ଚାଲିଛି ମାସ୍କ ଲଗାଇକିନା। ଟିକେ କୋହଳ କରିଛନ୍ତି, ଆଉ ଟିକେ ଟାଇଟ୍ ଦରକାର ସାର୍। ବାଇକ୍ ଫାଇକ୍ ତ ବାହାରେ ରଖାହେଉଛି, ଆଉ ଚାଲି ଚାଲିକିରି ମାର୍କେଟ କରୁଛି।
ସେ କରୋନାର ଆକ୍ରମଣ ତ ବହୁତ ଅଛି, ସେଥିପାଇଁ ଲକଡାଉନ୍ ହେବା ନିହାତି ଦରକାର। ରାଜ୍ୟ ସରକାର ଯେଉଁ କରିଛନ୍ତି ଆକୁ ମଧ୍ୟ ଆମେମାନେ ମାନିବା ଉଚିତ। ଯେଉଁ ଗାଇଡ଼ଲାଇନ୍ ଆସିଛି ସେ ଗାଇଡ଼ଲାଇନ୍କୁ ଆମେ ମାନିବା ନିହାତି ଦରକାର, ନହେଲେ ପୁଣି ଆମର କରୋନା ସଂକ୍ରମଣ ବଢ଼ିବ।
ବ୍ୟବସାୟ ତ ଆଜ୍ଞା ମାନ୍ଦା ରହିବ, କାରଣ ଲୋକ ତ ଯେଉଁ ଯେଉଁ ପରିମାଣରେ ସଉଦା ନେଇଛନ୍ତି ବୋଧେ ମାସେ ପର୍ଯ୍ୟନ୍ତ ତାଙ୍କୁ ନ ଆସିଲେ ବି ଚଳିବ। କିନ୍ତୁ ଆମେ ସ୍ୱାଗତ ଜଣାଉଛୁ ଏ ସରକାରଙ୍କର ଯେଉଁ ଇଏକୁ, ଏ ଯେଉଁ କୋଭିଡ଼ କଟକଣା ପାଇଁ। ଆଉ ରେଟ୍ ଦରଦାମ ସବୁ ପ୍ରକାର ସୁବିଧା ରହିଛି, ଗଭର୍ଣ୍ଣମେଣ୍ଟର କୌଣସି ଅସୁବିଧା କିଛି ନାହିଁ, ସବୁ ପ୍ରକାର ସଉଦା ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଲୋକଙ୍କର ଶୃଙ୍ଖଳିତ ଭାବ ନାହିଁ, ଲୋକ ବିଶୃଙ୍ଖଳିତ ହେଉଛନ୍ତି। ଯେତିକି ଦରକାର ପଡ଼ୁଛି ଆମେ ସେତିକି ଅନୁସାରେ ଅଳ୍ପ ଅଳ୍ପ ଲୋକଙ୍କୁ ଛାଡ଼ିକି ଅଳ୍ପ ଅଳ୍ପ ଜଣ ଜଣଙ୍କୁ ଦେଇକି ସଉଦା ଦେଉଛୁ। ଏଇ ଟାଇପ୍ର ଆମର ବ୍ୟବସାୟ ଚାଲିଛି। ବ୍ୟବସାୟ ଟିକେ ମାନ୍ଦା ହେଇଯାଇଛି ଆଜି।